Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC SO ପରୀକ୍ଷା ପାଇଁ କିଛି ସମରି ବେସ୍ କରେଣ୍ଟ ଆଫେୟାର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଛି, In October 16, 2021, Home Minister Amit Shah visits which place in Port Blair in Andaman Nicobar Island? ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆମର ହୋମ୍ ମିନିଷ୍ଟର ଯେଉଁ ଯାଇଥିଲେ ଭିଜିଟ୍ କରିବା ପାଇଁ, ସେଠି ଭିଜିଟ୍ କରିଥିଲେ ନ୍ୟାସନାଲ୍ ମେମୋରିଆଲ ସେଲୁଲାର ଜେଲ୍। ତ ଆପଣଙ୍କର ଏଇଟା ସଠିକ୍ ଉତ୍ତର ହେଉଛି ସେଲୁଲାର ଜେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the theme of Global Hand Washing Day observed on October 15? ତ ଦେଖନ୍ତୁ, ଅକ୍ଟୋବର 15 2021ରେ ଆମର Global Hand Washing Day observe କରାଯାଇଥିଲା। ତ ତାର ଥିମ୍ଟା ଥିଲା "Our future is at hand." Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country unveils the G20 Innovation League? ତ ଦେଖନ୍ତୁ, ଆମର G20 innovation ଲିଗ୍କୁ ଯେଉଁ କଣ୍ଟ୍ରି ଅନଭେଲ୍ କରିଛି, ସେ କଣ୍ଟ୍ରିର ନାଁ ହେଉଛି ଇଟାଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which Indian project wins the Eco Oscar 2021? ତ ଦେଖନ୍ତୁ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ଆପଣଙ୍କର ଇକୋ ଅସ୍କାର 2021 ଆମର ଯେଉଁ ଇଣ୍ଡିଆନ୍ ପ୍ରୋଜେକ୍ଟ ଜିତିଛି, ତାର ନାଁ ହେଉଛି ଟାକାଚାର୍ସ ଇନୋଭେସନ୍। ତ ଦେଖନ୍ତୁ, ଟାକାଚାର୍ସ ଇନୋଭେସନ୍ ୱିନ୍ କରିଛି ଇକୋ ଅସ୍କାର 2021। ତ ଏହା ସହିତ ମନେ ରଖନ୍ତୁ, ଇକୋ ଅସ୍କାର କ'ଣ? ତ ଇକୋ ଅସ୍କାର ଅଲଗା ନାଁ ଯେଉଁ ରହିଛି, ସେଇଟା ହେଉଛି Eco Oscar, also known as Williams Inaugural Earthshot Prize. ତ ଏହା ସହିତ ମନେ ରଖନ୍ତୁ, ଆମର ଯେଉଁ ତାକାଚାର ଇନୋଭେସନ୍ ରହିଛି, ସେ ରିସାଇକଲ୍ କରେ ଏଗ୍ରିକଲଚର ୱେଷ୍ଟକୁ ଫୁଏଲ୍ରେ। ତ ଆପଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତ ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, American Space Agency NASA launched which mission in October 16, 2021 to study Trojan asteroids of Jupiter? ତ ଦେଖନ୍ତୁ, ଆମର ନାସା ଯେଉଁ ସେଣ୍ଡ କରିଛି, ଆମର ଲଞ୍ଚ କରିଛି, ସେଟା ହେଉଛି ଲୁସି ସ୍ପେସକ୍ରାଫ୍ଟ। ତ ଲୁସି ସ୍ପେସକ୍ରାଫ୍ଟକୁ ଲଞ୍ଚ କରିଛି NASA for the project of Trojan ଆଷ୍ଟ୍ରଏଡ୍କୁ study କରିବା ପାଇଁ ଜୁପିଟରର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଲୁସି ସ୍ପେସକ୍ରାଫ୍ଟ। ତ ଆମେରିକାନ ସ୍ପେସ୍ ଏଜେନ୍ସି ଯେଉଁ ନାସା ଲୁସି ସ୍ପେସକ୍ରାଫ୍ଟକୁ ପଠାଇଛି, ଯାହାକି କ୍ୟାରିଡ୍ ଆଉଟ୍ କରାଯାଇଛି ଆଟଲାସ୍ ଭି ରକେଟ୍ ଦ୍ୱାରା। ଏହା ସହିତ ମନେ ରଖନ୍ତୁ, ଆମର ଯେଉଁ ଆଟଲାସ୍ ଭି ରକେଟ୍ ମାନେ ପଠାଇଛି ଲୁସି ସ୍ପେସକ୍ରାଫ୍ଟକୁ, ସେଇଟା ଆମର ୟୁନାଇଟେଡ୍ ଲଞ୍ଚ ଆଲାଏନ୍ସ ଦ୍ୱାରା ପଠାଯାଇଛି, ଯାହାକି ଗୋଟେ ଜଏଣ୍ଟ ଭେଞ୍ଚର ରହିଛି ବୋଇଂ କର୍ପୋରେସନ୍ ଆଉ ଲକହିଡ୍ ମାର୍ଟିନ୍ କର୍ପ ଦ୍ୱାରା। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଲକହିଡ୍ ମାର୍ଟିନ୍ କ'ଣ ପ୍ରଡ୍ୟୁସ୍ କରିଥାଏ? ତ ଆପଣ ସେଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently who has appointed as the new defence minister of Canada? ତ ଦେଖନ୍ତୁ, କାନାଡ଼ାରେ ରିସେଣ୍ଟଲି ଆମର ଡିଫେନ୍ସ ମିନିଷ୍ଟର ଯିଏ ହୋଇଛନ୍ତି, ସେ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍ ଅନିତା ଆନନ୍ଦ। ତ ମନେ ରଖନ୍ତୁ, ଅନିତା ଆନନ୍ଦ ଅଛନ୍ତି ବର୍ତ୍ତମାନ Defence Minister of Canada country. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which India's Navy stealth frigate recently launched in Russia? ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯେଉଁ Indian Navy stealth frigate recently launch କରାଯାଇଛି ରଷିଆରେ, ତାର ନାଁ ହେଉଛି ତୁସିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which institution has formed a scientific advisory group for the origin of novel pathogens ବା ସାଗୋ? ତ ଦେଖନ୍ତୁ, ରିସେଣ୍ଟଲି ଆମର WHO ଏଇଟା କରିଛି। ତ ସଠିକ୍ ଉତ୍ତର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ମନେ ରଖନ୍ତୁ, ସାଗୋର ଫୁଲ୍ ଫର୍ମ ହେଉଛି Scientific Advisory Group for the Origin of Novel Pathogens. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state has commenced a campaign named 10 Day Mask Campaign? ତ ଦେଖନ୍ତୁ, 10 ଡେ ମାସ୍କ କ୍ୟାମ୍ପେନ୍ଟା ହେଉଛି ଆମର ମିଜୋରାମ ଷ୍ଟେଟ୍ର। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the first Indian chairman of World Steel Association? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ ଯେଉଁ ରହିଛି, ତାର ଚେୟାରମ୍ୟାନ୍ ହୋଇଛନ୍ତି ଆମ ଇଣ୍ଡିଆନ୍, ସେ ହେଉଛନ୍ତି ସଜ୍ଜନ ଜିନ୍ଦଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସେଲା ଟନେଲ। ତ ଦେଖନ୍ତୁ, ସେଲା ଟନେଲ ରିସେଣ୍ଟଲି ଓପନ୍ କରାଯାଇଛି। ତ ସେଲା ଟନେଲ ରିସେଣ୍ଟଲି ନ୍ୟୁଜ୍ରେ ରହିଥିଲା, ସେଟା କେଉଁ ଷ୍ଟେଟ୍ର? ତ ଦେଖନ୍ତୁ, ସେଲା ଟନେଲ ରହିଛି ଆମର ଅରୁଣାଚଳ ପ୍ରଦେଶରେ। ତ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଅରୁଣାଚଳ ପ୍ରଦେଶରୁ କିଏ ହିଁ ମାନେ ଆମର କିଏ ମିନିଷ୍ଟର ଅଛନ୍ତି ଯିଏକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଆପଣ ତାଙ୍କ ନାଁଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସେନଜାଉ 13। ତ ଦେଖନ୍ତୁ, Shenzhou 13 spaceship has been launched by which country? ତ ଦେଖନ୍ତୁ, ସେନଜାଉ 13 ଯେଉଁ ସ୍ପେସସିପ୍କୁ ଲଞ୍ଚ କରିଛି, ସେଟା ଲଞ୍ଚ କରିଛି ଚାଇନା କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଓଲାଫ ସ୍କୋଲ୍ଜ। ତ ଦେଖନ୍ତୁ, ଓଲାଫ ସ୍କୋଲ୍ଜ ଆପଣଙ୍କ ପରୀକ୍ଷାରେ ଆସିପାରେ। ତ ଓଲାଫ ସ୍କୋଲ୍ଜ ହେଇଛନ୍ତି ରିସେଣ୍ଟଲି ଆପଣ ଜାଣିଥିବେ।
ଚାନ୍ସେଲର ଅଫ୍ ଜର୍ମାନୀ। ତ ପଚାରିଥିଲା କ'ଣ, Olaf Scholz, who has been in news recently, is associated with which country? ତ କଣ୍ଟ୍ରି ହେଉଛି ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country won a gold medal at the Cambrian Patrol exercise held in UK? ତ ଦେଖନ୍ତୁ, ଆମର ଯେଉଁ ବ୍ରିଟେନରେ କ୍ୟାମ୍ବ୍ରିଆନ୍ ପାଟ୍ରୋଲ ଏକ୍ସରସାଇଜ ହୋଇଥିଲା, ସେଥିରେ ଆମର କେଉଁ ଦେଶ ଗୋଲ୍ଡ ମେଡାଲ ପାଇଥିଲା? ତ ଦେଖନ୍ତୁ, ଗୋଲ୍ଡ ମେଡାଲ ପାଇଥିଲା ଆମର ଇଣ୍ଡିଆ। ତ ସେଠାରେ ରିପ୍ରେଜେଣ୍ଟ କରିଥିଲା ଆମର ଇଣ୍ଡିଆନ୍ ଆର୍ମି, ଯାହାକି 4x5 Gorkha Rifle represent କରିଥିଲେ ଆମର ଇଣ୍ଡିଆନ୍ ଆର୍ମିକୁ, ଯାହାକି କ୍ୟାମ୍ବ୍ରିଆନ୍ ପାଟ୍ରୋଲ ଏକ୍ସରସାଇଜରେ, ଆଉ ଗୋଲ୍ଡ ମେଡାଲ ମଧ୍ୟ ଜିତିକି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which union ministry organize the Sambhav, a national level awareness? ତ ଦେଖନ୍ତୁ, ଆମର ଯେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରିଛି ସମ୍ଭବ ଏ ନ୍ୟାସନାଲ୍ ଲେଭେଲ୍ ଆୱାରନେସ୍, ସେ ମିନିଷ୍ଟ୍ର ନାଁ ହେଉଛି ମିନିଷ୍ଟ୍ରି ଅଫ୍ MSME। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମଟା କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country recently proposed a wealth tax? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କଣ୍ଟ୍ରି 2021ରେ ପ୍ରପୋଜ କରିଛି, ମାନେ ପ୍ରପୋଜ କରିଛି ଗୋଟେ ୱେଲ୍ଥ ଟ୍ୟାକ୍ସ ଉପରେ, ସେଟା ହେଉଛି USA, ମାନେ ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Queen Hoi Hwang Ok Memorial Park, which was seen in news recently, is located in which country? ତ ଆମର ଏଇଟା ରହିଛି ଇଣ୍ଡିଆରେ। ତ ମନେ ରଖନ୍ତୁ, ଇଣ୍ଡିଆରେ ହିଁ ରହିଛି କୁଇନ୍ ହୋଇ ହ୍ୱାଙ୍ଗ ଓକେ ମେମୋରିଆଲ ପାର୍କ, ଯାହାକି ରହିଛି ଆମର ଉତ୍ତରପ୍ରଦେଶରେ। ମନେ ରଖନ୍ତୁ, ଉତ୍ତରପ୍ରଦେଶ ଷ୍ଟେଟ୍ରେ ହିଁ ରହିଛି। ଆଉ ମନେ ରଖନ୍ତୁ, ତାର ଆଡ୍ରେସ୍ ମଧ୍ୟ ମନେ ରଖନ୍ତୁ। ତ କୋରିଆନ୍ କୁଇନ୍ ହେଉଛନ୍ତି କୁଇନ୍ ହୋଇ ହ୍ୱାଙ୍ଗ ଓକେ, ଯାହାକି ମେମୋରିଆଲ ପାର୍କଟି ବନାଯାଇଛି ତାଙ୍କର ଉଦ୍ଦେଶ୍ୟରେ, ଯାହାକି ଆପଣ ଜାଣିଥିବେ ଭଲ ଭାବରେ। ଲୋକେସନ୍ ହେଉଛି ରାମକଥା Park, near the ghats of Sarayu River on the holy Hindu city of Ayodhya. ତ ଅୟୋଧ୍ୟା, ଉତ୍ତରପ୍ରଦେଶରେ ହିଁ ଆମର ରହିଛି କୁଇନ୍ ହୋଏ ହ୍ୱାଙ୍ଗ ଓକେ ମେମୋରିଆଲ ପାର୍କ। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସିଲଭର ଫରଗେଟ୍। ତ ସିଲଭର ଫରଗେଟ୍ ମି not, ଯାହାକି FMN butterfly, has been sighted recently in which state? ତ ଦେଖନ୍ତୁ, ଆପଣଙ୍କର ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ପଚାରିବ। ତ ସିଲଭର ଫରଗେଟ୍ ମି not, ଯାହାକି FMN butterfly, recently sighted ହେଇଛି ତାମିଲନାଡ଼ୁ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Desh Ke Mentor program was launched by which government? ତ ଦେଖନ୍ତୁ, ଦେଶ କେ ମେଣ୍ଟର ପ୍ରୋଗ୍ରାମ ଲଞ୍ଚ କରାଯାଇଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, INS maritime exercise recently conducted in which location? ତ ଦେଖନ୍ତୁ, INS maritime exercise recently conducted କରାଯାଇଛି ଆରବିଆନ୍ ସିରେ, ଯାହାକି ଗୋଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which institution launch the first impact bond for skilling in India? ତ ଦେଖନ୍ତୁ, ଆମର ରିସେଣ୍ଟଲି ଯେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଛି first impact bond for skilling in India, ସେ ହେଉଛି NSDC। ତ ଏନ୍ଏସ୍ଡିସିର ଫୁଲ୍ ଫର୍ମ କ'ଣ? ଏନ୍ଏସ୍ଡିସିର ଫୁଲ୍ ଫର୍ମ ହେଉଛି National Skill Development Corporation. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଇଣ୍ଡିଆନ୍ ଗ୍ଲୋବାଲ ଫୋରମ୍, ଯାହାକି IGF, annual summit 2022 held in? ତ ଦେଖନ୍ତୁ, ଇଣ୍ଡିଆନ୍ ଗ୍ଲୋବାଲ ଫୋରମ୍ ଯାହାକି ଆନୁଆଲ୍ ସମିଟ୍ 2022 ହୋଇଛି ବେଙ୍ଗଲୁରୁ, କର୍ଣ୍ଣାଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which game recently come back to Commonwealth Games 2022? ତ ଦେଖନ୍ତୁ, ରିସେଣ୍ଟଲି କମ୍ ବ୍ୟାକ୍ କରିଛି ଆମର ଯେଉଁ ଗେମ୍ ବା ସ୍ପୋର୍ଟ, ଯାହାକି ଆମର କମନୱେଲ୍ଥ ଗେମ୍ସ, ଯାହାକି ବର୍ମିଂହାମରେ ହେଇଛି ୟୁକେରେ, ସେଇଟା ହେଉଛି ଆମର କ୍ରିକେଟ୍। ତ ମନେ ରଖନ୍ତୁ, ଓମେନ୍ସ T20 cricket recently ଆମର ଖେଳାଯାଉଛି ଆମର ବର୍ମିଂହାମରେ, ଯାହାକି ୟୁକେରେ। ଆପଣମାନେ ମନେ ରଖନ୍ତୁ, କମନୱେଲ୍ଥ ଗେମ୍ସରେ ପ୍ରଥମେ ମାନେ କ୍ରିକେଟକୁ ଇନକ୍ଲୁଡ଼ କରାଯାଇନଥିଲା। ତ ରିସେଣ୍ଟଲି ଆପଣଙ୍କର ଏଇଟା ଇନକ୍ଲୁଡ଼ କରାଯାଇଛି। ଓମେନ୍ସ ଟି20କୁ ପ୍ରଥମେ ସ୍ଥାନ ଦିଆଯାଇଛି, ତ ସେ ଅନୁସାରେ କ୍ରିକେଟକୁ ଇନକ୍ଲୁଡ଼ କରାଯାଇଛି। ବର୍ମିଂହାମରେ ଯେଉଁ CWC, ମାନେ କମନୱେଲ୍ଥ ଗେମ୍ସ ହେଉଛି, ସେଥିରେ ଇନକ୍ଲୁଡ଼ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian state or union territory launch the ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନା? ତ ଦେଖନ୍ତୁ, ଏଇଟା ମଧ୍ୟ ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିଛି। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which union ministry has launch the country's first artificial intelligence AI powered grievance management application? ତ ଦେଖନ୍ତୁ, ଏହା ବନାଯାଇଛି with the help of IIT Kanpur. ତ ସେଇଟା ବନେଇଛି କିଏ? Ministry of defence. ତ Ministry of Defence has launch the country's first artificial intelligence AI powered grievance management application. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, National AYUSH Mission is classified as which category of the scheme? ତ ଦେଖନ୍ତୁ, ନ୍ୟାସନାଲ୍ ଆୟୁଷ ମିଶନଟା ହେଉଛି ଆମର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which North Eastern state approve the Youth Policy 2021? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଆପ୍ରୁଭ୍ କରିଛି ୟୁଥ୍ ପଲିସି 2021, ସେ ଷ୍ଟେଟ୍ର ନାଁ ହେଉଛି ମେଘାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the approximate annual growth rate of India's world market capitalization for the last 5 years? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 14.7 ପରସେଣ୍ଟେଜ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ 29 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ର, ତ ସେଇ ଅନୁସାରେ ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ମଧ୍ୟ ମୁଁ ରଖିଛି। ତ ଆପଣ କମେଣ୍ଟରେ ମେନସନ୍ ନିହାତି କରିବେ। ତ ଚିଫ୍ ମିନିଷ୍ଟର ଅଫ୍ ଆସାମ, ତ ଚିଫ୍ ମିନିଷ୍ଟର ଅଫ୍ ଆସାମ କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ Speaker of Assam, Speaker of Assam state.
ତ ଏଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟରେ ନିହାତି ମେନସନ୍ କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା, ଓଡ଼ିଶା ରିଲେଟେଡ଼ ମଧ୍ୟ କିଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଉଛି, ଭଲ ଭାବରେ ମନେ ରଖନ୍ତୁ। ରିସେଣ୍ଟଲି ଆମର tap to water, tap to water, ତ ଆପଣ ଜାଣିଥିବେ tap to water 24/7, 24/7 ଯେଉଁ ମାନେ ସିଟିରେ ସବୁଠାରୁ ଅଧିକ ଦିଆଯାଉଛି, ସେଇଟା ହେଉଛି ଆମର ପୁରୀ। ତ ଆପଣଙ୍କ ଏଇଟା ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଆପଣଙ୍କର OPSC ASO ପରୀକ୍ଷା ପାଇଁ, ଯେହେତୁ ଆପଣଙ୍କ ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ଆସୁଛି। ଆଉ ଓଡ଼ିଶା ରିଲେଟେଡ଼ ମଧ୍ୟ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେମିତିକି ଆମର Speaker of Odisha state। Odisha ଷ୍ଟେଟ୍ର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି, ଆପଣ ଏଇଟା ମେନସନ୍ କରିବେ କମେଣ୍ଟରେ। ଏହା ସହିତ ଡେପୁଟି ସ୍ପିକର, ତ ଡେପୁଟି ସ୍ପିକର କିଏ ଅଛନ୍ତି, ଆପଣ ଏଇଟା ମଧ୍ୟ କମେଣ୍ଟରେ ମେନସନ୍ କରିବେ ଓଡ଼ିଶାର। ଏହା ସହିତ ଆମର ଯେଉଁ ଜାଣିଥିବେ health minister of Odisha, ତ ଏଇ ତିନିଟାଙ୍କ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ମଧ୍ୟ ମୁଁ ଡିସ୍କସନ୍ କରିଥିଲି ପ୍ରିଭିୟସଲି। ତ ଆପଣଙ୍କ ପାଇଁ ଟାସ୍କ ରଖିଦେଇଛି, ଆପଣମାନେ ଏଇଗୁଡ଼ିକ ନିଶ୍ଚିନ୍ତ କମେଣ୍ଟରେ ମେନସନ୍ କରିବେ ୱିଥ୍ ଡିଟେଲ୍। ମାନେ ଯେମିତି ଆମର ସ୍ପିକର ଅଫ୍ ଓଡ଼ିଶା ଲେଖିକି, ତାପରେ ସ୍ପିକର ଅଫ୍ ଓଡ଼ିଶା ଲେଖିବେ, ତାପରେ କିଏ ଅଛନ୍ତି ତାଙ୍କ ନାଁଟା ଲେଖିବେ, ତାପରେ ଡେପୁଟି ସ୍ପିକର ଲେଖିକି ତାପରେ ଆପଣ ଡେପୁଟି ସ୍ପିକର କିଏ ଅଛନ୍ତି ତାଙ୍କ ନାଁଟା ଲେଖିବେ, ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ତା ସାଇଡ଼୍ରେ ଆପଣଙ୍କର ତାଙ୍କ ନାଁ ଲେଖିବେ। ଏମିତି ଲେଖିବେ। ଟୋଟାଲ୍ ଆପଣ ନାଁ ଲେଖିଦେଲେ ହେବନି, କେବଳ ତାଙ୍କ ସାଇଡ଼୍ରେ ମାନେ ଆଗ ପ୍ରଥମେ ତାଙ୍କର ଟାଇଟଲ୍ ଲେଖିବେ, ତା ପାଖରେ ତାଙ୍କ ନାଁଟା ଲେଖିଲେ ଇଜିଲି ଦେଖିହେବ ଏବଂ ପିଲାମାନେ ମଧ୍ୟ ଦେଖିକି ଜାଣିପାରିବେ। ତ ମୁଁ ଆପଣଙ୍କୁ ପ୍ରିଭିୟସଲି ମଧ୍ୟ କହିଥିଲି ଯେ ଆପଣ କୋଶ୍ଚିନ୍ ଆନ୍ସର୍ ଯେଉଁଗୁଡ଼ିକ ମୁଁ ଡିସ୍କସନ୍ କରାଉଛି, ସେଇ କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ OPSC ASOରେ ଆସିବ। ଏହା ସହିତ ମୁଁ ଆପଣଙ୍କୁ ମଧ୍ୟ କହିଥିଲି ପ୍ରିଭିୟସଲି ଯେ ଯେଉଁମାନେ ଆପ୍ଲାଏ କଲା ଟାଇମ୍ରେ, ASO apply କଲା ଟାଇମ୍ରେ ଯେ ଜିକେ ଟୁଡେରୁ ଆପଣଙ୍କର କୋଶ୍ଚିନ୍ ଆସିବ, ସେ ଅନୁସାରେ ମଧ୍ୟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ ସିରିଜ୍ ମୁଁ ଆଣିଥିଲି, ସେଗୁଡ଼ିକ ଆମେ ଡିସ୍କସନ୍ ମଧ୍ୟ କରୁଥିଲେ। ଏହା ସହିତ ଦେଖନ୍ତୁ, ପ୍ରିଭିୟସଲି ଏଇ ଭିଡ଼ିଓ ଯେଉଁ ଅପଲୋଡ଼ ହେଲା ପରେ ଆପଣଙ୍କର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରୁଛି। ଯେଉଁ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥିଲି ୟଷ୍ଟରଡେ, ମାନେ କାଲି, ଗତକାଲି ଯେଉଁ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥିଲି, ସେଗୁଡ଼ିକ ଆପଣଙ୍କର OPSCରୁ ବଛା ବଛା କୋଶ୍ଚିନ୍ ଥିଲା। ସେଥିରେ OPSCରୁ ବଛା ବଛା କୋଶ୍ଚିନ୍କୁ ନେଇକି ସେମ୍ ଟାଇପ୍ର, ଯାହାକି ସେମ୍ ଟାଇପ୍ ASO ପାଇଁ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇଥିଲି, ଯାହାକି GS paper ଥିଲା। ଟୋଟାଲ୍ ଆପଣଙ୍କ ସିଲେକ୍ଟିଭ୍ କୋଶ୍ଚିନ୍, ଆପଣ ଦେଖିଲେ ମଧ୍ୟ ଜାଣିପାରିବେ। ତ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି, ତ ସେଇଟା ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କୁ ASO ପରୀକ୍ଷାରେ ନିଶ୍ଚିନ୍ତ ଫାଇଦା ଦେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.